ସମସ୍ତଙ୍କର ବଣଭୋଜି ସରିଗଲା, କିନ୍ତୁ ମୋର ଟୋଟାଲି ସରିନି। କାହିଁକି ନା ମୋ ସାଙ୍ଗ ଗ୍ରୁପ ଗୁଡ଼ା ବାହାରିଲେ ସିନା କାହା ସହିତ ବଣଭୋଜି କରିବ। ସେଥିପାଇଁ ମୁଁ ପୁରା ଏକା ଏବେ ଘରେ ବସିକି ବୋର୍ ହଉଥିଲି, ତ ସେଥିପାଇଁ ଭାବିଲି ପୁରା ଚିକେନ୍ ପକୋଡା ବନେଇବି ଗରମା ଗରମ ଆଉ ପୁରା ଟେଷ୍ଟି ଟେଷ୍ଟି। ମୋ ପରିକା ଯୋଉମାନେ ଘରେ ଅଛ, ଏଇ ପକୋଡାଟା ଟ୍ରାଏ କର ଥରେ, ବହୁତ ହି ବଢିଆ ଲାଗିବ, ମସ୍ତ ପୁରା ଲାଗିବ। ଚିକେନକୁ ଭଲ ଭାବରେ ଧୋଇକି ଆଣି ଆସିଲି, ଲୁଣ ଦେଲି, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ବ୍ଲାକ୍ ପେପର ଦେବେ। ବ୍ଲାକ୍ ପେପରଟା ଟିକେ ଅଧିକା ଦେବେ, ଏଇଟା ଟେଷ୍ଟଟାକୁ ବହୁତ ଅଧିକା ମାତ୍ରାରେ ବଢ଼େଇ ଦେଇଥାଏ। ତାପରେ ଚିକେନ ମସଲା, ଗରମ ମସଲା। ତାପରେ ଯେତିକି ମୋର ଚିକେନ ଅଛି, ସେତିକି ହିସାବରେ ଗୋଟେ ଅଣ୍ଡା ମୁଁ ଆଣି ଆସିଲି। ଗୋଟେ ଅଣ୍ଡା ହିଁ ଦେଇଛି, ଫଟେଇକି ଭଲ ଭାବରେ ଗୋଟେ ଅଣ୍ଡାକୁ ମୁଁ ଦେଇଦେଲି। ଅଦା ରସୁଣ ପେଷ୍ଟ, ଯୋଉଟାକି ମୁଁ ଖଦଖଦଡ଼ିଆ ଭାବେ ଏଇଟା ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଖଦଖଦଡ଼ିଆ କଲେ କାହିଁକି ନା ଟିକେ ଟେଷ୍ଟଟା ଭଲ ଆସିଥାଏ। ଆଉ ଏଠି ମୁଁ ଫୁଡ କଲର ରେଡ୍ର ଦେଇଦଉଛି, ଆପଣଙ୍କର ଇଚ୍ଛାରେ ନେଇପାରିବେ, ନହେଲେ ବି ଫୁଡ କଲରଟାର କିଛି ଜରୁରତ ନାହିଁ, ବାସ୍ କଲର ପାଇଁ ହିଁ ଏଟା ଦବା କଥା। ଘରେ ବି ଖାଇବା ପାଇଁ, ନଦେଲେ ବି ଚଳିବ। ଭଲ ଭାବରେ ଏବେ ମୁଁ ଚିକେନଟାକୁ ଗୋଳେଇ ନେଇ ସାରିଲି। ଗୋଳେଇ ସାରିଲା ପରେ ତାପରେ କର୍ଣ୍ଣଫ୍ଲୋର ପାଉଡର ଏବେ ମୁଁ ପକଉଛି। ଆଉ ଏଇଟା ଆପଣମାନେ ଆପଣଙ୍କର ଟେକ୍ସଚର ହିସାବରେ ନେଇପାରିବେ, ଯେମିତିକି ଯଦି ଅଧିକା ପାଣିଆ ଲାଗିଲା, କାହିଁକି ନା ଅଣ୍ଡାଟା ପଡ଼ିଥାଏ, ତ ଠିକ ମାତ୍ରାରେ ଆପଣ ନେବେ। କଟା ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର, ସୋୟା ସସ୍ ଆଉ ଟମାଟୋ ସସ୍, ବାସ୍ ଏତିକି ୟୁଜ୍ କରାହେଇଛି। କଟା ପିଆଜଟା ନିହାତି ଦେବେ, କାହିଁକି ନା କଟା ପିଆଜଟା ଦେଲେ ଟେଷ୍ଟି ବହୁତ ଲାଗିଥାଏ। ବହୁତ ଜଣ ପକୋଡ଼ାରେ କଟା ପିଆଜ ଦିଅନ୍ତି ନାହିଁ। ଏବେ ଆମର ଟୋଟାଲ ରେଡି ହେଇଗଲା। ଗ୍ୟାସ୍ ଉପରେ ଫ୍ରାଏ ପ୍ୟାନ୍ ବସେଇ ଦେଇକି ଏବେ ମୁଁ ତେଲ ଦେଇ ଦେଇଛି, ରିଫାଇନ୍ ତେଲ ଦେଇଛି। ଗୋଟେ ପରେ ଗୋଟେ ପକୋଡ଼ା ମୁଁ ଛାଣୁଛି। ତା ଷ୍ଟାର୍ଟିଂ ଯେତେବେଳେ ଆପଣଙ୍କର ଗ୍ୟାସର ଫ୍ଲେମ୍ଟା ସ୍ଲୋ ଦେବେ, କାହିଁକିନା ଧୀରେ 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 ଆଞ୍ଚରେ ହବ ପକୋଡ଼ାଟା, ଭଲ ଲାଗେ। ଲାଷ୍ଟ ବେଳକୁ ଆପଣ ହାଇ କରିଦେବେ। ହାଇ କରିଦେବା ମାତ୍ରେ କ'ଣ କି ଆପଣଙ୍କର ପକୋଡ଼ାଟା ବହୁତ କ୍ରିସ୍ପି ରୁହେ ଆଉ ବହୁତ ଜୁସି ଟାଇପ୍ର ଟେଷ୍ଟଟା ବହୁତ ହି ଟେଷ୍ଟି ଭଲ ଲାଗିଥାଏ। ପକୋଡ଼ାଟା ଏବେ ଟୋଟାଲ ହେଇ ଆସିଲାଣି, ତ ମୁଁ ଏବେ ପକୋଡ଼ାଟାକୁ କାଢ଼ି ନେଇଯିବି ଗୋଟେ ପ୍ଲେଟ୍ରେ, 2ଟା ଟିସୁ ପେପର ରଖିକି ଆଉ କାଢ଼ି ନେଇଯାଉଛି, କାହିଁକିନା ତେଲଟାକୁ ସବୁ ଆବଜର୍ଭ କରିନେବ। ତ କମ୍ପ୍ଲିଟଲି ପକୋଡ଼ାଟା ଆମର ରେଡ଼ି ହେଇଗଲା ଆଉ ଖାଇଲା ବେଳକୁ ବହୁତ ହି ଟେଷ୍ଟି ଲାଗେ। ସାଙ୍ଗମାନେ, ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ପୁଣି ଦେଖା ହବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।